ଆମମାନେ ଟ୍ରେଲର ଟିଜରରେ ଲୋକମାନେ ବହୁତ ଆଟ୍ରାକ୍ଟ ହୁଅନ୍ତି କମେଡ଼ିକୁ, ହରରକୁ, ଆଉ ହରରରେ କମେଡ଼ି ଥିଲେ ତ ଆଉ ଟିକେ ମସଲା ଆସିଯାଏ। କିନ୍ତୁ ମୁଁ କହିବି କି କେବଳ ହରର କମେଡ଼ିରେ ବି ସୀମିତ ନାହିଁ, ଏଇଟା ଫ୍ୟାଣ୍ଟାସି ଅଛି ଏଥିରେ ବହୁତ ସାରା ଇମୋସନ୍ସ ଅଛି, ରୋମାନ୍ସ ଆପଣମାନେ ଦେଖିଛନ୍ତି ଅଲରେଡ଼ି।
ଯେତେବେଳେ ଗୋଟେ ସିନେମାରେ ତିନି ଜଣ ହିରୋ ରହିଛନ୍ତି, ନିହାତି ଭାବରେ ତିନି ଜଣ ଯାକ ତିନି ଜଣଙ୍କ ବେଷ୍ଟ ଦେବା ପାଇଁ ନିହାତି ଭାବରେ ଚାହିଁଥିବେ। ତ ଆପଣ ସେଇ ସମୟରେ କାହାକୁ ନିଜର କମ୍ପିଟେଟିଭ୍ ବୋଲିକି ଭାବିଥିଲେ?
ରଚନାତ୍ମକତା ଯେଉଁ ଥାଏ, କ୍ରିଏଟିଭିଟି, ସେଟା କମ୍ପିଟିସନ୍ ହେଲେ ତା'ର ଟିକେ ମଜା ପଳାଏ, ସେଟା କୋଲାବରେସନ୍ ହେବା କଥା। ତ ଏଇ ସ୍ପେଶାଲି ଏଇ ପ୍ରଡକ୍ସନ୍ ହାଉସ୍ରେ ଆମକୁ ଗୋଟେ କୋଲାବରେସନ୍ କରିବା ପାଇଁ ଗୋଟେ ମୌକା ମିଳିଥିଲା।
ସନୋଜଙ୍କ ସହିତ ଭୂମିକା ରହିଲେ, ମନ୍ମୟଙ୍କ ସହିତ ସୂର୍ଯ୍ୟମୟ ରହିଲେ, ହେଲେ ସାର୍ଥକଙ୍କ ହିରୋଇନ କିଏ?
ଗୋଟେ ଜାଗାରେ ସୂର୍ଯ୍ୟମୟୀ ଭୂମିକା ଫ୍ଲିପ୍ ହେଉଛନ୍ତି, ତ ସେଠି ବି ଗୋଟେ କନଫ୍ୟୁଜନ୍ କ୍ରିଏଟ୍ କରାହେଇଛି କି କିଏ କାହାର ହିରୋଇନ୍ ବୋଲିକି। ତ ମୋର କିଏ ହିରୋଇନ୍ ଅଛନ୍ତି ବି ନା ନାହିଁ, କି ଦୁଇ ଜଣ ଯାକ ମୋର ହିଁ ହିରୋଇନ୍ ହେଇଥାଇପାରନ୍ତି, ତ କିଛି ବି ହେଇଥାଇପାରେ।
ସୋସିଆଲ ମିଡ଼ିଆରେ ଏତେ ଚର୍ଚ୍ଚା କିଛି ଗୀତକୁ ନେଇକି, ଯାହା ଆପଣମାନେ ଦେଖିଛନ୍ତି ଜଲସା ଏବଂ ଲଭ୍ is crazy. ଅନେକ ସାରା ରିଲ୍ସ ମଧ୍ୟ ସମସ୍ତେ କଲେଣି ଏବଂ ସମସ୍ତେ ଅପେକ୍ଷା କରିଛନ୍ତି ସେଇ ସିନେମା ଯାହାର ନାଁ ରହିଛି ମନ୍ତ୍ରମୁଗ୍ଧ, ରିଲିଜ୍ ହେବା ପାଇଁ ଯାଉଛି ମେ 1 ତାରିଖରେ। ତ ସମସ୍ତେ ଏତେ ମାତ୍ରାରେ ଏକ୍ସାଇଟେଡ଼୍ ହେଇକି ରହିଛନ୍ତି ଏବଂ ସେ ସମୟରେ ଆର୍ଟିଷ୍ଟମାନେ ଯେଉଁମାନେ ନିଜର ଅଭିନୟ ପ୍ରଦର୍ଶନ କରିଛନ୍ତି, ସେମାନେ ମଧ୍ୟ ବେଶ ଆଶାବାଦୀ ରହିଛନ୍ତି, କାରଣ ଆପଣମାନେ ଯେତେବେଳେ ସିନେମାକୁ ଦେଖିବେ, ସିନେମାକୁ ଢେର ସାରା ଭଲ ପାଇବା ଦେବେ, ସେମାନେ ମଧ୍ୟ ନିଜେ ବହୁତ ଖୁସି ହେବେ, କାରଣ ଯେହେତୁ ଏତେ ଦିନ ପରିଶ୍ରମ, ଏତେ ଦିନର କଷ୍ଟ ପରେ ସେମାନଙ୍କୁ ସକ୍ସେସ୍ ମିଳିଛି। ନିହାତି ଭାବରେ ଆମେ ବିଶେଷ ଆଲୋଚନା କରିବା ମନ୍ତ୍ରମୁଗ୍ଧର ସୁଟିଂ ସେଟ୍ର ମାହୋଲ କେମିତି ଥିଲା, ଏତେ ସୁନ୍ଦର ସୁନ୍ଦର ଗୀତ ଥିଲା, ସେ ବିଷୟରେ ଆମେ ଚର୍ଚ୍ଚା କରିବା। ବର୍ତ୍ତମାନ ଆମ ସହିତ ଉପସ୍ଥିତ ଅଛନ୍ତି ସାର୍ଥକ। ନିହାତି ଭାବରେ ସାର୍ଥକଙ୍କ ସହିତ ଆମେ କଥା ହେବା ଏବଂ ମନ୍ତ୍ରମୁଗ୍ଧ ବିଷୟରେ କଥା ହେବା। ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। କେମିତି ଅଛନ୍ତି?
ବଢ଼ିଆ ଅଛି। ନମସ୍କାର, ନମସ୍କାର ସମସ୍ତଙ୍କୁ।
ଏତେ ସୁନ୍ଦର ଭାବରେ ଆମେ ସିନେମା ବାବଦରେ ବହୁତ କଥା ହେଉଛେ, କିନ୍ତୁ ଜଲସା ଏବଂ ଲଭ୍ is crazy ଯେତେବେଳେ ଦୁଇଟା ଯାକ ଗୀତ ଅଡ଼ିଓ ରିଲିଜ୍ ହେଇସାରିଛି, ଦର୍ଶକମାନଙ୍କର ଭଲ ପାଇବା ବହୁତ ବେଶୀ ବଢ଼ିବାରେ ଲାଗିଛି ଏବଂ ଆହୁରି ଅନେକ ଗୀତ ମଧ୍ୟ ବାକି ରହିଛି, ତାକୁ ହଲ୍ରେ ଦେଖିବେ। କିନ୍ତୁ ଏଇ ଯେଉଁ ଦୁଇଟା ଗୀତ ବର୍ତ୍ତମାନ ରିଲିଜ୍ ହେଇଯାଇଛି, ଅଡ଼ିଏନ୍ସମାନଙ୍କର ଏତେ ମାତ୍ରାରେ ଖୁସି କେମିତି ଲାଗୁଛି?
ମାନେ ବହୁତ ହି ଓଭରୱେଲମିଂ ଲାଗୁଛି, ଏତେ ମାତ୍ରାରେ ଭଲ ପାଇବା ମିଳୁଛି। ମୁଁ ଡେବ୍ୟୁ କରିବା ପୂର୍ବରୁ ହିଁ ଲୋକମାନେ ଜଲସା ଗୀତକୁ ହଉ, ଟିଜରକୁ ହଉ, ଲଭ୍ is crazy ଯେଉଁଟାକି ମୋର ପର୍ସନାଲ୍ ଫେଭରେଟ୍ ଗୀତ, ମାନେ ଭିଜୁଆଲି ଏତେ ବଢ଼ିଆ ଦେଖାଯାଏ ସେଇଟା, ତ ଏତେ ଆଟେନସନ୍ ବି ଯେଉଁ ମିଳୁଛି ମୋତେ ବହୁତ ଖୁସି ଲାଗୁଛି ଦେଖିକି। ଆଉ
ଆଚ୍ଛା, ସିନେମାରେ ତିନି ଜଣ ହିରୋ, ଦୁଇ ଜଣ ହିରୋଇନ୍। ଗୋଟେ ସିନେମାରେ ଜଣେ ହିରୋ ଏବଂ ଜଣେ ହିରୋଇନ୍ ଥାଆନ୍ତି, ଦୁଇ ଜଣଙ୍କ ଭିତରେ କମ୍ପିଟେଟିଭ୍ ଥାଏ। କିନ୍ତୁ ଯେତେବେଳେ ଗୋଟେ ସିନେମାରେ ତିନି ଜଣ ହିରୋ ରହିଛନ୍ତି, ନିହାତି ଭାବରେ ତିନି ଜଣ ଯାକ ତିନି ଜଣଙ୍କ ବେଷ୍ଟ ଦେବା ପାଇଁ ନିହାତି ଭାବରେ ଚାହିଁଥିବେ। ତ ଆପଣ ସେଇ ସମୟରେ କାହାକୁ ନିଜର କମ୍ପିଟେଟିଭ୍ ବୋଲିକି ଭାବିଥିଲେ?
ଏଠି କିଏ କାହାର କମ୍ପିଟିସନ୍ ହିସାବରେ ନଥାନ୍ତି, କାହିଁକିନା ମୋତେ ଲାଗେ କି ରଚନାତ୍ମକତା ଯେଉଁ ଥାଏ, କ୍ରିଏଟିଭିଟି, ସେଟା କମ୍ପିଟିସନ୍ ହେଲେ ତା'ର ଟିକେ ମଜା ପଳାଏ, ସେଟା କୋଲାବରେସନ୍ ହେବା କଥା। ତ ଏଇ ସ୍ପେଶାଲି ଏଇ ପ୍ରଡକ୍ସନ୍ ହାଉସ୍ରେ ଆମକୁ ଗୋଟେ କୋଲାବରେସନ୍ କରିବା ପାଇଁ ଗୋଟେ ମୌକା ମିଳିଥିଲା। ଆମମାନେ ଇନଫ୍ୟାକ୍ଟ ରାଇଟିଂରେ ବି ଆମମାନେ କେଉଁ କେଉଁ ଜାଗାରେ ହେଲ୍ପ କରିଛୁ, କାହିଁକିନା ବହୁତ କମେଡ଼ି ଜନରାର ଫିଲ୍ମଟେ, ତ ଗୁଡ଼ାଏ ଇମ୍ପ୍ରୋଭାଇଜେସନ୍ ହେଇଛି। ଯଦି ଆମ ଡିରେକ୍ଟର ସାର୍ କେଉଁଠି ଦେଖିବେ, ଅନୁପମ ଭାଇ କେଉଁଠି ଦେଖିବେ କି ଆଚ୍ଛା ୟାର ଏଇ କ୍ୱାଲିଟିଟା ଭଲ ଲାଗୁଛି, ତ ସେଇଟାକୁ ଇମ୍ପ୍ଲିମେଣ୍ଟ କରିଦେବେ, ସେଇଟା ସିନ୍ ଚେଞ୍ଜ ହେଇଯିବ, ସ୍କ୍ରିପ୍ଟ ଚେଞ୍ଜ ହେଇଯିବ, ଆଉ ସେଇ ହିସାବରେ ବାକି ଜଣ ବି ରିଆକ୍ଟ କରିବେ। ତ ବହୁତ ହି ଫନ୍ ମାହୋଲ ଥିଲା। କମ୍ପିଟିସନ୍ ତ କହିବିନି, ବହୁତ କୋଲାବରେସନ୍ରେ ଆମେ କରିଛୁ, ତ ସେଥିପାଇଁ ସିନେମା ପାଇଁ ବହୁତ ଆଶାବାଦୀ ବି ଅଛୁ ଆମେ।
ଲଭ୍ is କ୍ରେଜିରେ ଯଦି କହିବା, ଜଲସାରେ ଏତେ ସାରା ଭଲ ପାଇବା ମିଳିଲା, ଲଭ୍ is କ୍ରେଜିରେ ହିରୋ ହିରୋଇନକୁ ଭିତରେ ଲୋକମାନେ ଜାଣିଗଲେ କି ପ୍ରକୃତରେ କେଉଁ ହିରୋଙ୍କର କେଉଁ ହିରୋଇନ୍। ସନୋଜଙ୍କ ସହିତ ଭୂମିକା ରହିଲେ, ମନ୍ମୟଙ୍କ ସହିତ ସୂର୍ଯ୍ୟମୟ ରହିଲେ, ହେଲେ ସାର୍ଥକଙ୍କ ହିରୋଇନ କିଏ?
ସେଇଟା ଆଜ୍ଞା ଆପଣ ସିନେମା ଦେଖିଲେ ହିଁ ଜାଣିବେ, କାହିଁକିନା ଆପଣ ଯଦି ଗୀତକୁ ବି ଭଲରେ ଦେଖିଥିବେ, ଗୋଟେ ଜାଗାରେ ସୂର୍ଯ୍ୟମୟୀ ଭୂମିକା ଫ୍ଲିପ୍ ହେଉଛନ୍ତି, ତ ସେଠି ବି ଗୋଟେ କନଫ୍ୟୁଜନ୍ କ୍ରିଏଟ୍ କରାହେଇଛି କି କିଏ କାହାର ହିରୋଇନ୍ ବୋଲିକି। ତ ମୋର କିଏ ହିରୋଇନ୍ ଅଛନ୍ତି ବି ନା ନାହିଁ, କି ଦୁଇ ଜଣ ଯାକ ମୋର ହିଁ ହିରୋଇନ୍ ହେଇଥାଇପାରନ୍ତି, ତ କିଛି ବି ହେଇଥାଇପାରେ। ତ ଆମେ ସେଇ କନଫ୍ୟୁଜନ୍ଟା ରଖିବାକୁ ଚାହୁଁଛୁ ସିନେମା ଯାଏଁ।
ନିଜ ହିରୋଇନ୍ ନଥାଇକି ମଧ୍ୟ ଅନ୍ୟ କାହା ହିରୋଇନକୁ ନେଇକି ଛଡ଼େଇକି ଆସିବେ?
ସେଇଟା ଆପଣ ସିନେମା ଦେଖିଲେ ଜାଣିବେ, ସେମିତି କିଛି ହେଇଥାଇପାରେ।
ଯେତେବେଳେ ମନ୍ତ୍ରମୁଗ୍ଧ ସିନେମାର ନାଁ ରହିଛି, ସେ ସମୟରେ ଲୋକମାନେ ଭାବୁଥିବେ ଗୋଟେ ସ୍ପିରିଚୁଆଲର ନାଁ, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଟିଜର ଦେଖିଲେ ସମସ୍ତେ ଭାବିଲେ ହରର ଏବଂ କମେଡ଼ି ଜୋନର ସିନେମାଟି। କିନ୍ତୁ ଲଭ୍ is crazy ଦେଖିଲା ପରେ ସମସ୍ତେ ଭାବୁଛନ୍ତି ଏଇଟା ରୋମାଣ୍ଟିକ୍ ସିନେମା।
ହଁ, ମାନେ ଏଇଟା ମୁଁ ଯେମିତି କହିଲି ଆପଣଙ୍କୁ, ଗୋଟେ ପ୍ଲାଟର ଦେଇଛୁ ଆମମାନେ ଲୋକମାନଙ୍କୁ କି କାହାକୁ କେଉଁଟା ପସନ୍ଦ ଆସେ ଆଜ୍ଞା। ତ ପୁରା ଏଇ ସିନେମାକୁ ଜୀବନ୍ତ କରିବା ପାଇଁ ପୁରା ଜୀବନ ଭଳିଆ ରଖିଛୁ ସବୁ ପ୍ରକାରର ଇମୋସନ୍। ଆମମାନେ ଟ୍ରେଲର ଟିଜରରେ ଲୋକମାନେ ବହୁତ ଆଟ୍ରାକ୍ଟ ହୁଅନ୍ତି କମେଡ଼ିକୁ, ହରରକୁ, ଆଉ ହରରରେ କମେଡ଼ି ଥିଲେ ତ ଆଉ ଟିକେ ମସଲା ଆସିଯାଏ। କିନ୍ତୁ ମୁଁ କହିବି କି କେବଳ ହରର କମେଡ଼ିରେ ବି ସୀମିତ ନାହିଁ, ଏଇଟା ଫ୍ୟାଣ୍ଟାସି ଅଛି ଏଥିରେ ବହୁତ ସାରା ଇମୋସନ୍ସ ଅଛି, ରୋମାନ୍ସ ଆପଣମାନେ ଦେଖିଛନ୍ତି ଅଲରେଡ଼ି, ତ ଗୁଡ଼ାଏ ଜିନିଷ ଅଛି ଏଥିରେ।
ଆଚ୍ଛା, ସୁଟିଂ ସେଟ୍ର ଏକ୍ସପିରିଏନ୍ସ ବିଷୟରେ ଆମେ ଆର୍ଟିଷ୍ଟମାନଙ୍କ ସହିତ କଥା ହେଇଥାଉ, କିନ୍ତୁ ବର୍ତ୍ତମାନ ଏ ଯେଉଁ ଦୁଇଟି ଗୀତ ଆମେ ଯାହା ଦେଖିଲେ, ସେ ଦୁଇଟି ଗୀତର ସୁଟିଂ ସେଟ୍ ଯେତେବେଳେ ଚାଲିଥିଲା, ସୁଟିଂ ହେଉଥିଲା, ସେ ସମୟର ମାହୋଲ କେମିତି ଥିଲା?
ଜଲସା ଗୀତରେ ସ୍ପେସିଫିକାଲି ଆମେ ଯେହେତୁ ଗୋଟେ କ୍ଲବ୍ରେ ସୁଟ୍ କରିଥିଲେ, ତ ତାର ଅନ୍ ଲୋକେସନ୍ ସେଟଅପ୍ ଗୁଡ଼ାକ ଅଲରେଡ଼ି ବହୁତ ଥିଲା, କିନ୍ତୁ ତଥାପି ଆର୍ଟ ଡିପାର୍ଟମେଣ୍ଟରୁ ଲାଇଟିଂରୁ ବହୁତ କାମ ହେଇଥିଲା। ଗୋଟେ ବହୁତ ଏକ୍ସପେନ୍ସିଭ୍ ଲାଇଟ୍ ଆସିଥିଲା ସ୍ପେଶାଲି ସେ ଗୀତ ପାଇଁ, ତ ତାର ସେଟଅପ୍ ପୁରା ଅଲଗା। ଲଭ୍ is crazy ଆମେ ଧାରାକୋଟ ପ୍ୟାଲେସ୍ରେ ସୁଟ୍ କରିଛୁ, ତ ସେଇଟା ପୁରା ହିଁ ବନା ହେଇଛି। ଯେତିକି ଆପଣ ଫ୍ୟାଣ୍ଟାସି ଏଲିମେଣ୍ଟ ଦେଖୁଛନ୍ତି, ଯେତିକି ଗୋଟେ ଗୋଟେ ଜାଗାରେ ଧାରାକୋଟର ବ୍ୟାକଡ୍ରପ୍ରେ ବି ୟୁଜ୍ ହେଇଛି, ତ ନେଚର୍କୁ ଆମେ ବହୁତ ୟୁଜ୍ କରିଛୁ ସେଠି। କେମିଷ୍ଟ୍ରି ଦେଖେଇବା ପାଇଁ, ସେଇ ଯେଉଁ ଲଭ୍ର ଫ୍ରେଶନେସ୍ ଦେଖେଇବା ପାଇଁ ବହୁତ ଗ୍ରୀନ୍ସ ଅଛି ସେଥିରେ। ଆଉ ଏଇଟା ଗୋଟେ ପାର୍ଟି ସଙ୍ଗ, ତ ପାର୍ଟି ମାହୋଲ, ସେଟା ଦୁଇଟା ପ୍ରିପାରେସନ୍ ଅଲଗା ଥିଲା।
ଆଚ୍ଛା, ଆଉ ଅନ୍ୟ ଯେଉଁ ଗୀତ ଗୁଡ଼ିକ ରହିଛି, ଯେଉଁଟା ରିଲିଜ୍ ହେଇନି, ଦର୍ଶକମାନଙ୍କ ପାଇଁକି ସରପ୍ରାଇଜ୍ ରହିଛି, ତ ତାକୁ ଦେଖିଲା ପରେ ଲାଗୁଛି କି ଗୋଟେ ସିନେମାରେ ଗୋଟେ ଦୁଇଟା ଗୀତ କରିବା ବହୁତ ମୁସ୍କିଲ ହେଇପଡ଼ୁଛି। ସେ ସମୟରେ 7ଟା 8ଟା ଗୀତ ଯଦି ଆମେ କହିବା କି ଲୋକମାନେ ସିନେମା ଦେଖିବେ ଏବଂ ଗୀତରେ ମଧ୍ୟ ମଜିଯିବେ।
ହଁ, ମାନେ ସେଇ ଆଟେମ୍ପ୍ଟ ହିଁ ଆମେ ନେଇଛୁ, କାହିଁକିନା ଏଇଟା ପ୍ରପରଲି ଗୋଟେ ମ୍ୟୁଜିକାଲ୍ ଫିଲ୍ମଟେ। ଏତେ ଗୀତ ଯେଉଁଟା ଅଛି, ଗୀତ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟର, ମୁଁ କହିବିନି କି ବହୁତ ଇମ୍ପୋର୍ଟାଣ୍ଟ ଇନଗ୍ରିଡ଼ିଏଣ୍ଟ, ଗୀତ ବି ଗୋଟେ ଚରିତ୍ର ଏଥିର। ତ ଦୁଇଟା ତ ବହୁତ ଭଲ ଗୀତ ଆମେ ଦେଖେଇ ସାରିଛୁ ଅଲରେଡ଼ି। ଆଉ ଗୋଟେ ଗୀତ ଫିଲ୍ମ ଆଗରୁ ଆସିବ, ଯେଉଁଟାକି ଆଉ ଗୋଟେ ଡ୍ୟାନ୍ସ ନମ୍ବରଟେ। ତ ଯେତିକି ଗୀତ ଅଛି ସବୁ ତା ହିସାବରେ ୟୁନିକ୍। ମୁଁ ଯେମିତି କହିଲି ନା କି ହରର ଅଛି, କମେଡ଼ି ଅଛି, ତ ଗୋଟେ ମିକ୍ସଚର୍ ଅଛି। ତ ସବୁ ଗୀତରେ ଆପଣଙ୍କୁ ଲାଗିବ ଆଚ୍ଛା ଏଥିରେ ଏଇଟା ବି ଅଛି କି, ଯେମିତି ଜଲସାରେ ଲାଗିଲା କି ଆଚ୍ଛା ଡ୍ୟାନ୍ସ ନମ୍ବରଟେ, ଏଇଟା ଲାଗିଲା କି ରୋମାଣ୍ଟିକ୍ ନମ୍ବରଟେ, ସେଇଟା ଆଉ ଗୋଟେ ଇମୋସନ୍ ଆପଣଙ୍କୁ କ୍ରିଏଟ୍ କରିବ।
ଆଚ୍ଛା, ଯେତେବେଳେ ସୁଟିଂ ଚାଲିଥିଲା, ଯେହେତୁ ହରର ସିନେମା କୁହାଯାଉଛି, କିଛି ସମୟରେ ଏମିତି ଖଟକା ଲାଗିଥିଲା କି ଡର କେଉଁଠି ଲାଗିଥିବ କି ଭୂତ ଅଛି ପ୍ରକୃତରେ କି କିଛି ବି, ଯେତେବେଳେ ନାଇଟ୍ରେ ସୁଟିଂ ଚାଲିଥିବ?
ନା, ମୋତେ ପର୍ସନାଲି ତ ସେମିତି ଲାଗିନି, କିନ୍ତୁ ଆମେମାନେ ଥଟ୍ଟା ମଜାରେ ଏମିତି କରୁଥିଲୁ। ଅନୁପମ ଭାଇ ଗୋଟେ ଯନ୍ତ୍ରଟା ରଖିଥିଲେ ଯେଉଁଟାକି ମାନେ ସେଠି ସିଗ୍ନାଲ୍ ଆସୁଥିଲା ରେଡ଼୍ ଗ୍ରୀନ୍, ତ ଗ୍ରୀନ୍ ଆସିଲେ ଭୂତ ଅଛି ବୋଲିକି ଜାଣିବେ। ତ ସେ ଏମିତି କିଛି ମେଟାଲ୍ ୱେଟାଲ୍ ରଖିକି ତାରେ ଏଠି ଭୂତ ଅଛି ଭୂତ ଅଛି କହିଦେଉଥିଲେ ଆମମାନଙ୍କୁ ଆଉ ଡରେଇ ଦେଉଥିଲେ। ତ ସେମିତି ଆକ୍ଚୁଆଲି କିଛି ଏକ୍ସପିରିଏନ୍ସ ହେଇନି, କିନ୍ତୁ ହୁଏ ମୁଁ ଶୁଣିଛି କି ସ୍ପେଶାଲି ହରର ସିନେମାରେ କେଉଁଟା ଗୋଟେ ସୁପର ନ୍ୟାଚୁରାଲ୍ ଏଲିମେଣ୍ଟ ଆସିଯାଏ, କିନ୍ତୁ ଆମେମାନେ ବହୁତ ପୂଜା ପାଠ କରିଥିଲୁ ବୋଧେ, ଆଉ ଆମମାନଙ୍କ ଆତ୍ମା ବହୁତ ସଫା, ତ ସେଥିପାଇଁ କିଛି ହେଲାନି ସେମିତି ଆମ ସାଙ୍ଗରେ।
ତ ସିନେମା ରିଲିଜ୍ ହେବା ପାଇଁ ଯାଉଛି ମେ 1 ତାରିଖରେ, ତ କେତେ ନର୍ଭସ୍ ଅଛନ୍ତି? ନିଜ କାମ ତ କରିସାରିଛନ୍ତି, ଏବେ ରେଜଲ୍ଟକୁ ଅପେକ୍ଷା, କାରଣ ଲୋକମାନେ ଆସିବେ ହଲ୍କୁ, ସେତେବେଳେ ନିଜ ରେଜଲ୍ଟ ପାଇବେ, ତ ତାକୁ ନେଇକି କେତେ ନର୍ଭସ୍ ଲାଗୁଛି?
ମୁଁ ଆପଣଙ୍କୁ ସତ କହୁଛି, ଯେତେବେଳେ କାମଟା ସରିଲା ମୁଁ ବହୁତ ଖୁସି ହେଲି, ମାନେ ମୁଁ ବହୁତ ସାଟିସ୍ଫାଏଡ଼୍ ଥିଲି, କାହିଁକିନା ଏତେ ମୋର ଡ୍ରିମ୍ ଟିମ୍ ସାଙ୍ଗରେ ମୋତେ କାମ କରିବାକୁ ମିଳୁଥିଲା ଭଳିଆ ହେଲା। ଯେତିକି ଆକ୍ଟର୍ସ ଅଛନ୍ତି, ଯେତିକି ଏଇ ପ୍ରଡକ୍ସନ୍ ହାଉସ୍ ଅଛନ୍ତି, ଯେ ଅନୁପମ ଭାଇ is one of the finest directors here. ତ ମୁଁ ବହୁତ ଏକ୍ସାଇଟେଡ଼୍ ଥିଲି କାମ କରିବା ପାଇଁ। ତ ସରିଲା ପରେ ବହୁତ ତୃପ୍ତ ଥିଲି, ଆଉ ତାପରେ ବହୁତ ଇନଡିଫରେଣ୍ଟ ଥିଲି କି ବଢ଼ିଆ ତ ହେଇଛି, ଆଉ କ'ଣ ହିଁ ହେଇପାରିବ। ବଟ୍ then ଏବେ ଯେତିକି ଡେଟ୍ ପାଖକୁ ଆସୁଛି ସେତିକି ନର୍ଭସନେସ୍ଟା ବି ବଢ଼ି ଚାଲିଛି କି କ'ଣ ହେବ କ'ଣ ନାହିଁ, ଏତେ ପରିଶ୍ରମର ଫଳ କ'ଣ ହେବ। ବଟ୍ ଏଇଟା ବି ଭଲ କଥା, ନର୍ଭସନେସ୍ ହେବା କଥା।
ସନୋଜ ଆଉ ମନ୍ମୟଙ୍କ ସହିତ କେମିତି ଥିଲା ମାହୋଲ?
ଦୁଇ ଜଣ ଯାକ ବହୁତ ଅଲଗା, ଆଉ ଦୁଇ ଜଣ ସାଙ୍ଗରେ ମୁଁ ବହୁତ ବଢ଼ିଆ ବଣ୍ଡ ସେୟାର କରେ। ମନ୍ମୟ ଭାଇ ତ ମୋର ରୁମମେଟ୍ ବି ଥିଲେ ଇନଫ୍ୟାକ୍ଟ, ଆମେମାନେ ଯେତେବେଳେ ସୁଟ୍ କରୁଥିଲୁ, ଆଉ ସେ ବହୁତ ଏମିତି ଥଟ୍ଟା ମଜା କରନ୍ତି। ସନୋଜ ଭାଇ ଯେହେତୁ ମାନେ ମୋତେ ଟିକେ ଫିଲୋସଫିକାଲି ଟିକେ ଗ୍ରୁମ୍ ବି କରନ୍ତି, ମାନେ ମୁଁ ଯେହେତୁ ଡେବ୍ୟୁ କରୁଛି ସେ ବହୁତ ହେଲ୍ପ କରନ୍ତି, ମୋତେ ଇନପୁଟ୍ସ ଦିଅନ୍ତି କି କେମିତି ବେଟର୍ ହେଇପାରିବ ଆଣ୍ଡ ଅଲ୍ that. ମନ୍ମୟ ଭାଇଙ୍କର ଭର୍ସାଟିଲିଟି ଅଛି, ତ ସେଠୁ ବି କିଛି ଶିଖିବାକୁ ମିଳିଲା। ତ ଦୁଇ ଜଣଙ୍କ ଠାରୁ ଗୁଡ଼ାଏ ଜିନିଷ ମୁଁ ଶିଖିଛି ଆଉ ଗୋଟେ ବଢ଼ିଆ ବଣ୍ଡ ସେୟାର କରିଛି। ଦୁଇଟା ଭାଇ ମିଳିଛନ୍ତି ମୋତେ ଏଇ ପ୍ରୋଜେକ୍ଟରେ।
ଆଚ୍ଛା, ଆଟ୍ ଲାଷ୍ଟ ଅଡ଼ିଏନ୍ସ ମାନଙ୍କୁ କ'ଣ କହିବା ପାଇଁ ଚାହିଁବେ ସିନେମା ବାବଦରେ?
ଅଡ଼ିଏନ୍ସ ମାନଙ୍କୁ ଏହା କହିବାକୁ ଚାହୁଁଛି କି ଆମମାନେ ତ ଧୀରେ ଧୀରେ ନର୍ଭସ୍ ହେଇଯାଉଛୁ, ଆଉ ସେତିକି ଏକ୍ସାଇଟେଡ଼୍ ବି ଅଛୁ ଆପଣମାନଙ୍କ ରିଆକ୍ସନ୍ ଦେଖିବା ପାଇଁ। ତ ମେ 1 ତାରିଖ ଦିନ ମନ୍ତ୍ରମୁଗ୍ଧ ଆପଣଙ୍କୁ ସੌଁପୁଛୁ, ତ ଦେଖନ୍ତୁ ଆଉ ଜଣାନ୍ତୁ କେମିତି ଲାଗୁଛି। ବହୁତ ମାତ୍ରାରେ ଆସନ୍ତୁ। ସେଇ ଯେଉଁ କିଛି କିଛି ରିଲେଟିଭ୍ ନଥାନ୍ତି ଯାହା ସାଙ୍ଗରେ କଥାବାର୍ତ୍ତା ବନ୍ଦ ହେଇଯାଏ, ଏଇ ସିନେମା ତାଙ୍କ ସାଙ୍ଗରେ ଦେଖନ୍ତୁ, ତାଙ୍କ ସାଙ୍ଗରେ ସବୁ ସମ୍ପର୍କ ଭଲ ହେଇଯିବ।
ନିହାତି ଭାବରେ ଆମେ ବେଶ ଆଲୋଚନା କରୁଥିଲେ ସାର୍ଥକଙ୍କ ସହିତ, ଯାହା କହୁଥିଲେ କେଉଁଭଳି ଭାବରେ ଏକ୍ସପିରିଏନ୍ସ ଥିଲା ଏବଂ ତା ସହିତ ଯେଉଁ ଗୀତ ଗୁଡ଼ିକ ବାବଦରେ ଆମେ ଆଲୋଚନା କରୁଥିଲେ। ସବୁବେଳେ ସିନେମା କଥା ଆମେ କହିଥାଉ ଏବଂ ଆର୍ଟିଷ୍ଟ ମାନେ ମଧ୍ୟ ନିଜର ସିନେମା ସମୟରେ ଯେଉଁ ଏକ୍ସପିରିଏନ୍ସ ଥାଏ, ସୁଟିଂ ସେଟ୍ର ଏକ୍ସପିରିଏନ୍ସ ଥାଏ, ସେ ବାବଦରେ ଆମେ ଆଲୋଚନା କରିଥାଉ। କିନ୍ତୁ ବର୍ତ୍ତମାନ ଯେହେତୁ ଗୀତ ଗୁଡ଼ିକ ଏତେ ସୁପରହିଟ୍ ହେଲାଣି, ସେ ଗୀତ ଗୁଡ଼ିକ ବାବଦରେ ଆମେ କଥା ହେଉଛେ, କେତେ ସୁନ୍ଦର ଥିଲା ଏବଂ ସେ ମାହୋଲ କେମିତି ଥିଲା ଏବଂ ଆହୁରି ଯେଉଁ ଅନେକ ଗୀତ ଗୁଡ଼ିକ ରହିଛି ଆପଣମାନଙ୍କ ପାଇଁ ସରପ୍ରାଇଜ୍। ତ ନିହାତି ଆମେ ଆଶା କରିବା ଆଉ ଏ ସରପ୍ରାଇଜ୍କୁ ଆପଣମାନେ ମିସ୍ କରିବେନି। ମେ 1 ତାରିଖ ଦିନ ହଲ୍କୁ ଯିବେ ଏବଂ ମନ୍ତ୍ରମୁଗ୍ଧ ସିନେମା ମଧ୍ୟ ଦେଖିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶାନ୍ତଙ୍କ ସହିତ ଲିପ୍ସା ପରିଡ଼ା, ଫୋକସ_ପ୍ଲସ।
2026-27 ପାଇଁ ବଜେଟ୍ରେ କୃଷି ଓ କୃଷକଙ୍କ ସର୍ବାଙ୍ଗୀନ ବିକାଶକୁ ସର୍ବାଧିକ ପ୍ରାଥମିକତା ଦେଇଛନ୍ତି ଲୋକଙ୍କ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ। ଚାଷୀମାନଙ୍କ ଆର୍ଥିକ ସଶକ୍ତିକରଣ ପାଇଁ ବ୍ୟାପକ ସହାୟତା ରାଶିର ବ୍ୟବସ୍ଥା ସହ କୃଷି କ୍ଷେତ୍ରରେ ଆଧୁନିକ ଜ୍ଞାନକୌଶଳ ଓ ଯାନ୍ତ୍ରିକୀକରଣକୁ ପ୍ରୋତ୍ସାହନ ଦେବା ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିଛନ୍ତି। ସମୃଦ୍ଧ କୃଷକ ଯୋଜନା ପାଇଁ 6088 କୋଟି, ପିଏମ୍ କିଷାନ ଯୋଜନାରେ 20,230 କୋଟି, କୃଷି ଯାନ୍ତ୍ରିକୀକରଣ ଏବଂ କୃଷି ଉଦ୍ୟୋଗ ପାଇଁ 841 କୋଟି ଓ ଶ୍ରୀ ଅନ୍ନ ଅଭିଯାନ ପାଇଁ 400 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ଏହି ବଜେଟ୍ ଅଧୀନରେ ପୁଷ୍ଟି ଶସ୍ୟର ଚାଷ ଓ ବ୍ୟବହାରକୁ ବୃଦ୍ଧି କରିବା ସହିତ ଗ୍ରାମୀଣ ଅର୍ଥନୀତିକୁ ସୁଦୃଢ଼ କରି ଓଡ଼ିଶାର ପ୍ରତିଟି କୃଷକ ପରିବାରକୁ ଏକ ସମୃଦ୍ଧ ଓ ଆତ୍ମନିର୍ଭରଶୀଳ ଭବିଷ୍ୟତ ପ୍ରଦାନ କରିବାକୁ ଲକ୍ଷ୍ୟ ରଖିଛନ୍ତି ଲୋକଙ୍କ ସରକାର।